ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ପୁରୁଷମାନଙ୍କ ଜାତକରେ ଷଷ୍ଠ ଘରରେ କେଉଁ ଗ୍ରହ ଥିଲେ କେଉଁ ଫଳ ଦିଏ। ଏଠି ଦେଖନ୍ତୁ, ରାଶିଚକ୍ରରେ ଏଠି ଲଗ୍ନ ଅଛି। ଏ ଲଗ୍ନ ଘର ହେଉଛି 1, ତାପରେ 2, 3, 4, 5, 6। 6 ନମ୍ବର ଘର ଯେଉଁଠି ଥବ, ଏଠି ଥାଇପାରେ, ଏଠି ଥାଇପାରେ, ଯେଉଁ ଜାଗାରେ ଥାଇପାରେ 6 ନମ୍ବର ଘର। ସେ 6 ନମ୍ବର ଘର ହେଉଛି ଶତ୍ରୁ ଘର। ଷଷ୍ଠ ଘରଟା ସାରା ଶତ୍ରୁ ଘର କୁହାଯାଏ। ସେ ଷଷ୍ଠ 6 ନମ୍ବର ଘରେ ଯଦି ରବି ଗ୍ରହ ଥାଏ ପୁରୁଷଙ୍କ ଜାତକରେ, ତାହେଲେ ସେମାନେ ବିଜୟୀ ହେଇଥାନ୍ତି। ଯଦି ଚନ୍ଦ୍ର ଥାଏ ଷଷ୍ଠ ଘରେ, ତାହେଲେ ଅଳ୍ପାୟୁ, ମାନେ ଅଳ୍ପ ଦିନ ବଞ୍ଚନ୍ତି। ଯଦି ମଙ୍ଗଳ ଥାଏ ଷଷ୍ଠ ଘରେ, ବିଜୟୀ ହୁଅନ୍ତି। ଯଦି ବୁଧ, ଗୁରୁ, ଶୁକ୍ର ଥାଆନ୍ତି, ତାହେଲେ ରୋଗୀ ହେଇଥାନ୍ତି। ଷଷ୍ଠ ଘରେ ଯଦି ବୁଧ ଥବ କି ଗୁରୁ ଥବ, ଗୁରୁ ବୃହସ୍ପତି ଥବ କି ଶୁକ୍ର ଥବ, ତାହେଲେ ରୋଗୀ ହେଇଥିବେ। ଷଷ୍ଠ ଘରେ ଯଦି ଶନି ଥାଆନ୍ତି, ତାହେଲେ ବିଜୟୀ ହେଇଥାନ୍ତି। ରାହୁ ଯଦି ଷଷ୍ଠ ଘରେ ପୁରୁଷ ଜାତକରେ ଥାଏ, ଗର୍ବୀ ହୋଇଥାଏ। ଯଦି କେତୁ ଥାଏ ଷଷ୍ଠ ଘରେ ପୁରୁଷ ଜାତକରେ, ତାହେଲେ ଚର୍ମ ରୋଗୀ ହେଇଥାଏ। ଯଦି ଏକାଧିକ ଗ୍ରହ ଥାଏ, ତାହେଲେ ଏକାଧିକ ଗ୍ରହକୁ ମିଳେଇକିରି ଫଳ କ'ଣ ହେବ ଅନୁମାନ କରିବା ଉଚିତ। ଧନ୍ୟବାଦ।